ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। କଟକମାଲଗୋଦାମରୁ ଜବତ ହେଲା ଭେଜାଲ ସାମଗ୍ରୀ, ୩ ଗିରଫ। କଟକମାଲଗୋଦାମରୁ ନକଲି ଗ୍ରୋସରୀ ସାମଗ୍ରୀକୁ ବୁଧବାର ଦିନ ଜବତ କରିଛି ମାଲଗୋଦାମ ଥାନା ପୋଲିସ। ଏହି କାରବାରରେ ସମ୍ପୃକ୍ତ ୩ ଜଣଙ୍କୁ ଅଟକ ରଖି ଅଧିକ ତଥ୍ୟ ଜାଣିବା ପାଇଁ ପଚରା ଉଚରା ଚଳାଇଛି ପୋଲିସ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ଧରାପଡ଼ିଥିବା ବ୍ୟକ୍ତିମାନେ ହେଲେ କଟକ ଜିଲ୍ଲା ଗୋବିନ୍ଦପୁର ଥାନା ନାହାଳପୁର ନିକଟସ୍ଥ ଗୁଣଦଳ ଗ୍ରାମର 34 ବର୍ଷୀୟ ସଚିଦାନନ୍ଦ ସାହୁ। ସଚିଦାନନ୍ଦ କଟକର ସର୍ତ୍ତଳରେ ରହୁଥିଲା। ଅନ୍ୟ ୨ ଜଣ ହେଲେ ଗଞ୍ଜାମ ଜିଲ୍ଲା ବାଲିପଦର ଥାନା ଗୌଡ଼ିଆ ବରଦା ଗ୍ରାମର 66 ବର୍ଷର ଯୁଧିଷ୍ଠର ଜେନା। ଯୁଧିଷ୍ଠର କଟକର ଶିଖରପୁର ବଟସାହିରେ ରହୁଥିଲା। ଅନ୍ୟ ଜଣେ ହେଲା କଟକ ଜଗତପୁର ଥାନା ନିମପୁର ଗ୍ରାମର ଶେଖ ମିର୍ଜା। ମିର୍ଜା ଜବ୍ରା ଅଞ୍ଚଳର ମାରୁଦାପଟଣାରେ ରହୁଥିଲା। କଟକମାଲଗୋଦାମର ନାଁ ଓଡ଼ିଶା ଏବଂ ବାହାର ରାଜ୍ୟରେ ବେଶ୍ ଚର୍ଚ୍ଚିତ। ଏଠାକୁ ଦୈନନ୍ଦିନ ଓଡ଼ିଶା ଏବଂ ବିଭିନ୍ନ ରାଜ୍ୟରୁ ଖାଉଟି ସାମଗ୍ରୀ ବିକ୍ରି ପାଇଁ ଆସିଥାଏ। ଏଠାରୁ ଅନ୍ୟ ସ୍ଥାନକୁ ଖାଉଟି ସାମଗ୍ରୀ ବିକ୍ରି ପାଇଁ ବ୍ୟବସାୟୀମାନେ ଆସି କିଣିଥାନ୍ତି। ଏହାର ସୁଯୋଗ ନେଇ କେତେକ ଅସାଧୁ ବ୍ୟକ୍ତି ନିଜର ଭଲ ଲାଭ ପାଇଁ ନିମ୍ନମାନର ସାମଗ୍ରୀକୁ ଅସଲି ଦାମରେ ବିକ୍ରି କରିଥାନ୍ତି। କଟକମାଲଗୋଦାମର ନକଲି ସାମଗ୍ରୀ ପ୍ରସ୍ତୁତ ହେଉଥିବା ବହୁ ପୂର୍ବରୁ ମଧ୍ୟ ଅଭିଯୋଗ ହୋଇ ଆସୁଥିଲା। ତେବେ ବିଶେଷ ସୂତ୍ରରୁ ଖବର ପାଇ ଏସିପି ଅମରେନ୍ଦ୍ର ପଣ୍ଡା ଏବଂ ଆଇଆଇସି ରବିନାରାୟଣ ଭଞ୍ଜ ତାଙ୍କ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଭେଜାଲ କାରବାର ଚାଲିଥିବା ଗୋଦାମ ଉପରେ ହଠାତ୍ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବିପୁଳ ପରିମାଣରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା, ଧନିଆ, ବିଭିନ୍ନ ପ୍ରକାର ମସଲା ଗୁଣ୍ଡ ଆଦି ଅପମିଶ୍ରିତ ସାମଗ୍ରୀକୁ ଜବତ କରିଛି ମାଲଗୋଦାମ ପୋଲିସ। ଏହିସବୁ ସାମଗ୍ରୀ ମାଲଗୋଦାମ ସମେତ ଅନ୍ୟ ସ୍ଥାନକୁ ବିକ୍ରି ପାଇଁ ପଠାଯାଉଥିବାର ଖବର ପାଇଛି ପୋଲିସ। ଜବତ ସାମଗ୍ରୀର ମୂଲ୍ୟ ଲକ୍ଷାଧିକ ଟଙ୍କା ହୋଇଥିବା ବେଳେ ଘଟଣାରେ ୩ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ମାଲଗୋଦାମ ଥାନା ପୋଲିସ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।